ବିଭୀଷଣ ରାବଣ ରାଜ୍ୟରେ ରହି ବିଗିଡ଼ି ନଥିଲେ। ମନ୍ଥରା ଶ୍ରୀରାମଙ୍କ ରାଜ୍ୟରେ ରହି ବି ସୁଧୁରି ନଥିଲା। କାହିଁକି ନା ବିଗିଡ଼ିବା ଓ ସୁଧୁରିବା ଜଣଙ୍କ ସ୍ୱଭାବ ଉପରେ ନିର୍ଭର କରିଥାଏ। ହାଏ, ସ୍ୱାଗତ କରୁଛି ପଞ୍ଚାକ୍ଷରର ଅନ୍ୟ ଏକ ଅଧ୍ୟାୟକୁ। ଭୂମି, ଧନ, ବସ୍ତ୍ର, ଅନ୍ନ ଆଦିର ଦାନ କରିବା ଆମେ ଜାଣିଛୁ। ତେବେ ନିଜ ଶରୀର ସମସ୍ତଙ୍କ ପ୍ରିୟ ହେଲେ ବି ଲୋକ କଲ୍ୟାଣ ସକାଶେ ନିଜର ଅସ୍ଥି ଦାନ କରି ସର୍ବୋତ୍ତମ ଆଦର୍ଶ ପ୍ରସ୍ତୁତ କରିଥିବା ଓ ଚିରକାଳ ପାଇଁ ଅମର ହୋଇଥିବା ଋଷିଙ୍କ ସମ୍ପର୍କରେ ଆଜିର ଆଲେଖ୍ୟ। ସେ ହେଉଛନ୍ତି ମହର୍ଷି ଦଧୀଚି। ତାଙ୍କ ପିତା ବ୍ରହ୍ମାଙ୍କ ଜ୍ୟେଷ୍ଠ ମାନସ ପୁତ୍ର ତଥା ଅଥର୍ବବେଦର ରଚୟିତା ମହର୍ଷି ଅଥର୍ବ ଓ ମାତାଙ୍କ ନାମ ଶାନ୍ତି। ତାଙ୍କ ପତ୍ନୀ ଥିଲେ ଗଭସ୍ତିନୀ ଓ ପୁତ୍ର ପିପ୍ପଳାଦ। ପିଲାଟି ଦିନରୁ ଦଧୀଚି ଅତ୍ୟନ୍ତ ସରଳ, ମେଧାବୀ ଓ ପରୋପକାରୀ ଥିଲେ। ସେ କାଳରେ ବ୍ରହ୍ମବିଦ୍ୟା କେବଳ ଋଷି ଦଧୀଚିଙ୍କୁ ହିଁ ଜ୍ଞାତ ଥିଲା। ତାଙ୍କ ମହାନତା ସମ୍ପର୍କରେ ଜାଣିବା ପାଇଁ ଆମକୁ ଫେରିବାକୁ ପଡ଼ିବ ଅତୀତକୁ। ଏକଦା ଇନ୍ଦ୍ର ହୀନମନ୍ୟତାର ଶିକାର ହୋଇ ସୁଧର୍ମା ସଭାକୁ ଆଗମନ ବେଳେ ଦେବଗୁରୁଙ୍କୁ ସମ୍ମାନ ଜଣାଇଲେ ନାହିଁ ଓ ବସିବାକୁ ଅନୁରୋଧ ମଧ୍ୟ କଲେ ନାହିଁ। ଗୁରୁ ବୃହସ୍ପତି ପରମ ଜ୍ଞାନୀ ହୋଇଥିବାରୁ ଇନ୍ଦ୍ରଙ୍କ ମନୋଭାବ ଜାଣି ତୁରନ୍ତ ସେଠାରୁ ପ୍ରସ୍ଥାନ କଲେ। ଇନ୍ଦ୍ର ନିଜ ଭୁଲ ବୁଝିଲା ବେଳକୁ ଗୁରୁ ବୃହସ୍ପତି ଅନେକ ଦୂରକୁ ଚାଲି ଯାଇଥିଲେ। ଦେବଗୁରୁଙ୍କ ଅନୁପସ୍ଥିତିରେ ଯଜ୍ଞାଦି କାର୍ଯ୍ୟ ବନ୍ଦ ହୋଇଗଲା ଓ ଦେବତାଙ୍କ ଶକ୍ତି କ୍ଷୀଣ ହେବାକୁ ଲାଗିଲା। ଏହି ଅବସ୍ଥାରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅନୁମତି ପାଇ ଅସୁରମାନେ ସ୍ୱର୍ଗ ଆକ୍ରମଣ କରି ଦେବତାଙ୍କୁ ବିତାଡ଼ିତ କଲେ। ପରିସ୍ଥିତିରୁ ମୁକୁଳିବା ପାଇଁ ବ୍ରହ୍ମଦେବଙ୍କ ପରାମର୍ଶ କ୍ରମେ ଋଷି ତ୍ୱଷ୍ଟାଙ୍କ ବେଦଜ୍ଞ ପୁତ୍ର ବିଶ୍ୱରୂପକୁ ଗୁରୁ ମାନି ଇନ୍ଦ୍ର ଯଜ୍ଞାଦି କାର୍ଯ୍ୟ ସମ୍ପନ୍ନ କରାଇଲେ। ତେବେ ବିଶ୍ୱରୂପଙ୍କ ମାତା ଅସୁର କୂଳର ହୋଇଥିବାରୁ ସେ ଯଜ୍ଞର ଭାଗ ଗୁପ୍ତରେ ଅସୁରଙ୍କୁ ଦେଉଥିଲେ। ଏହା ଜାଣି ଇନ୍ଦ୍ର ବିରକ୍ତ ହୋଇ ବିଶ୍ୱରୂପକୁ ହତ୍ୟା କଲେ। ବ୍ରହ୍ମହତ୍ୟା ଯୋଗୁଁ ଇନ୍ଦ୍ର ତେଜହୀନ ହୋଇ ସମସ୍ତଙ୍କ ଉପେକ୍ଷାର ପାତ୍ର ବନିଗଲେ। ଏସବୁ ଜାଣି ଦେବଗୁରୁ ପ୍ରକଟ ହେଲେ ଓ ଯଜ୍ଞାଦି କର୍ମ କରିବାକୁ ଲାଗିଲେ। ଇନ୍ଦ୍ର କ୍ଷମା ପ୍ରାର୍ଥନା କଲେ ଓ ତାଙ୍କ ବ୍ରହ୍ମହତ୍ୟା ଦୋଷକୁ ଦେବଗୁରୁ ପୃଥିବୀ, ଜଳ, ବୃକ୍ଷ ଓ ସ୍ତ୍ରୀଙ୍କୁ ପ୍ରଦାନ କରି ତାଙ୍କୁ ରକ୍ଷା କରିବା ସହିତ ଇନ୍ଦ୍ରାସନ ପ୍ରାପ୍ତ କରାଇଲେ। ତେଣୁ ତ୍ୱଷ୍ଟା ଋଷି ନିଜ ପୁତ୍ର ହତ୍ୟାର ପ୍ରତିଶୋଧ ନେବା ପାଇଁ ନିଜ ତପ ବଳରେ ବୃତ୍ରାସୁର ନାମକ ମହାପରାକ୍ରମୀ ଅସୁରକୁ ସୃଷ୍ଟି କଲେ। ବୃତ୍ରାସୁର ଭୟରେ ଇନ୍ଦ୍ରାଦି ଦେବଗଣ ସ୍ୱର୍ଗରୁ ପଳାୟନ କଲେ। ସେତେବେଳେ ନୈମିଷାରଣ୍ୟରେ ତପସ୍ୟାରତ ମହର୍ଷି ଦଧୀଚିଙ୍କ ଅସ୍ଥିରେ ନିର୍ମିତ ବଜ୍ର ଦ୍ୱାରା ହିଁ ବୃତ୍ରାସୁରର ମୃତ୍ୟୁ ସମ୍ଭବ ବୋଲି ବ୍ରହ୍ମଦେବ ସୂଚନା ଦେଲେ। ମହର୍ଷି ଦଧୀଚିଙ୍କ ପାଖକୁ ଯିବାକୁ ଇନ୍ଦ୍ର କିନ୍ତୁ ଦ୍ୱିଧା ବା ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଦ୍ୱିଧାର କାରଣ ଏପରି ଥିଲା। ଏକଦା ମହର୍ଷି ଦଧୀଚି ସଂସାରର କଲ୍ୟାଣ ସକାଶେ ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା ତେଜରେ ତିନି ଲୋକ ଆଲୋକିତ ହୋଇଗଲା। ଇନ୍ଦ୍ରାସନ ଚାଲିଯିବା ଭୟରେ ସେ ମହର୍ଷିଙ୍କ ତପଭଙ୍ଗ ପାଇଁ କାମଦେବ ଓ ସୁନ୍ଦରୀ ଅପ୍ସରା ଅଳମ୍ବୁଷାଙ୍କୁ ପଠାଇଲେ। କିନ୍ତୁ ସେମାନେ ବିଫଳ ହୋଇ ଫେରିଯିବାରୁ ଇନ୍ଦ୍ର ଋଷିଙ୍କ ତପସ୍ଥଳକୁ ଯାଇ ତାଙ୍କୁ ହତ୍ୟା କରିବା ପାଇଁ ଯେତେ ଅସ୍ତ୍ର ପ୍ରୟୋଗ କଲେ ମଧ୍ୟ ସେ ଅସଫଳ ରହିଲେ ଓ ଅନନ୍ୟୋପାୟ ହୋଇ ଫେରିଗଲେ। ବୃତ୍ରାସୁର ଭୟରେ ସେତେବେଳେ ତ୍ରିଲୋକ ତ୍ରାହି ତ୍ରାହି ଡାକୁଥିଲା। ତେଣୁ ଅପରାଧୀ ହୋଇ ମଧ୍ୟ ବାଧ୍ୟ ହୋଇ ଇନ୍ଦ୍ରଦେବ ଅନ୍ୟ ଦେବଗଣଙ୍କ ସହିତ ମହର୍ଷି ଦଧୀଚିଙ୍କ ନିକଟକୁ ଯାଇ ତାଙ୍କର ସ୍ତୁତିଗାନ କଲେ। ମହର୍ଷି ଇନ୍ଦ୍ରଙ୍କ ଅଭିପ୍ରାୟ ଜାଣି ନିଜ ସମ୍ମତି ଜଣାଇବାକୁ ସହିତ ସବୁ ତୀର୍ଥ ଦର୍ଶନ ପରେ ଅସ୍ଥିଦାନ କରିବେ ବୋଲି କହିଲେ। ଇନ୍ଦ୍ର ଅବିଳମ୍ବେ ସବୁ ତୀର୍ଥକୁ ନୈମିଷାରଣ୍ୟରେ ଏକତ୍ରିତ କଲେ। ମହର୍ଷି ଦଧୀଚି ସମସ୍ତ ତୀର୍ଥ ଦର୍ଶନ ଓ ସ୍ନାନ କରି ସମାଧିସ୍ଥ ହେଲେ ଓ ପ୍ରାଣତ୍ୟାଗ କଲେ। ଇନ୍ଦ୍ରଙ୍କ ଆଦେଶରେ ସ୍ୱର୍ଗଗାଈ କାମଧେନୁ ମହର୍ଷିଙ୍କ ଚମଡ଼ା ଓ ମାଂସକୁ ଜିଭରେ ଚାଟି ଚାଟି ସଫା କଲେ। ପରେ ତାଙ୍କ ଅଭିମନ୍ତ୍ରିତ ଅସ୍ଥିରେ ଦେବଶିଳ୍ପୀ ବିଶ୍ୱକର୍ମା ଏକ ବଜ୍ର ପ୍ରସ୍ତୁତ କଲେ, ଯାହାର ନାମ ଥିଲା ତେଜବାନ।
ସେହି ବଜ୍ରରେ ବୃତ୍ରାସୁରକୁ ଇନ୍ଦ୍ର ବଧ କରିଥିଲେ। ତେବେ କେବଳ ଦଧିଚିଙ୍କ ଅସ୍ଥି କାହିଁକି ଆବଶ୍ୟକ ହେଲା? ପ୍ରଥମତଃ, ଉଗ୍ର ତପସ୍ୟା ଯୋଗୁଁ ତାଙ୍କ ଅସ୍ଥି ଅତ୍ୟନ୍ତ ଶକ୍ତ ହୋଇଯାଇଥିଲା। ଦ୍ୱିତୀୟତଃ, ଏକ ବିଷମ ପରିସ୍ଥିତିରେ ମାତା ସତୀଙ୍କୁ ମହର୍ଷି ଦଧିଚି ରକ୍ଷା କରିଥିବାରୁ ତାଙ୍କ ସମସ୍ତ ହାଡ଼ ବଜ୍ରଠାରୁ କଠିନ ହୋଇଯିବ ବୋଲି ଭଗବାନ ଶିବ ଆଶୀର୍ବାଦ ଦେଇଥିଲେ। କୁହାଯାଏ, ବଜ୍ର ତିଆରି ହେବା ପରେ ମହର୍ଷି ଦଧିଚିଙ୍କ ଅବଶିଷ୍ଟ ଅସ୍ଥିରେ ମହାଦେବଙ୍କ ପିନାକ ଧନୁ ପ୍ରସ୍ତୁତ ହୋଇଥିଲା। ପ୍ରଚଳିତ କଥା ଅନୁସାରେ ମହର୍ଷି ଦଧିଚିଙ୍କ ସମ୍ମାନାର୍ଥେ ନୈମିଷାରଣ୍ୟରେ ପ୍ରତିବର୍ଷ ଫାଲ୍ଗୁନ ମାସରେ ଏକ ଭବ୍ୟ ମେଳାର ଆୟୋଜନ ହୋଇଥାଏ। ଭାରତୀୟ ସଂସ୍କୃତିର ଇତିହାସ ଅନେକ ମହାନ ଓ ବିଚିତ୍ର ସନ୍ଥଙ୍କ ଦ୍ୱାରା ପରିପୂର୍ଣ୍ଣ। ମହର୍ଷି ଦଧିଚିଙ୍କ ନାମ ସବୁ କାଳରେ ସମଗ୍ର ଭାରତରେ ବହୁ ସମ୍ମାନର ସହିତ ନିଆଯାଏ, କାରଣ ନିଜର ଅପକାରୀ ଶତ୍ରୁର ଜୀବନ ରକ୍ଷା ପାଇଁ ମଧ୍ୟ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେଭଳି ଋଷିଙ୍କ ପ୍ରତି ଗଭୀର ସମ୍ମାନ ଜଣାଇ ଏଇଠି ରହୁଛି ମୁଁ ପାକସାହସନୀ। ନମସ୍କାର। ଓଁ ନମଃ ଶିବାୟ।